ବିଶ୍ବବ୍ୟାଙ୍କ ତଥ୍ୟ, 10 ବର୍ଷରେ 17 କୋଟି ଉତ୍କଟ ଦାରିଦ୍ର୍ୟମୁକ୍ତ। ଦାରିଦ୍ର୍ୟ ଦୂରୀକରଣରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବାରୁ ବିଶ୍ବବ୍ୟାଙ୍କ ଭାରତକୁ ପ୍ରଶଂସା କରିଛି। ଏହା ଜଣାଇଛି ଯେ ଗତ 10 ବର୍ଷ ଭିତରେ ଭାରତରେ 17.1 କୋଟି ଲୋକ ଉତ୍କଟ ଦାରିଦ୍ର୍ୟ କବଳରୁ ମୁକୁଳିଛନ୍ତି। ତେବେ ଅନ୍ତର୍ଜାତୀୟ ସ୍ତରରେ ନିର୍ଦ୍ଧାରଣ କରାଯାଇଥିବା ଦାରିଦ୍ର୍ୟ ସୀମାରେଖା ଦୈନିକ 2.15 ଡଲାର ଖର୍ଚ୍ଚ ଅନୁସାରେ ଏହି ସଂଖ୍ୟକ ଲୋକ ଭାରତରେ ଉତ୍କଟ ଦାରିଦ୍ର୍ୟ କବଳରୁ ଉଦ୍ଧାର ପାଇଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବିଶ୍ବବ୍ୟାଙ୍କ ତଥ୍ୟ, 10 ବର୍ଷରେ 17 କୋଟି ଉତ୍କଟ ଦାରିଦ୍ର୍ୟମୁକ୍ତ। ଦାରିଦ୍ର୍ୟ ଦୂରୀକରଣରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବାରୁ ବିଶ୍ବବ୍ୟାଙ୍କ ଭାରତକୁ ପ୍ରଶଂସା କରିଛି। ଏହା ଜଣାଇଛି ଯେ ଗତ 10 ବର୍ଷ ଭିତରେ ଭାରତରେ 17.1 କୋଟି ଲୋକ ଉତ୍କଟ ଦାରିଦ୍ର୍ୟ କବଳରୁ ମୁକୁଳିଛନ୍ତି। ତେବେ ଅନ୍ତର୍ଜାତୀୟ ସ୍ତରରେ ନିର୍ଦ୍ଧାରଣ କରାଯାଇଥିବା ଦାରିଦ୍ର୍ୟ ସୀମାରେଖା ଦୈନିକ 2.15 ଡଲାର ଖର୍ଚ୍ଚ ଅନୁସାରେ ଏହି ସଂଖ୍ୟକ ଲୋକ ଭାରତରେ ଉତ୍କଟ ଦାରିଦ୍ର୍ୟ କବଳରୁ ଉଦ୍ଧାର ପାଇଛନ୍ତି।